ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିବା ପରେ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ନିଜେ ଅଭିଯୋଗକାରୀଙ୍କ ସହ ଆଲୋଚନା କରୁଛନ୍ତି। ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କଠାରୁ ନିଜେ ଅଭିଯୋଗ ପତ୍ର ନିଜେ ନେଉଛନ୍ତି ହାତରୁ, ସେମାନଙ୍କ ହାତରୁ ନେଉଛନ୍ତି ଅଭିଯୋଗ ପତ୍ର। ସେମାନଙ୍କୁ ଆଉ ଦୌଡ଼ିକି ଆସିବାକୁ ପଡ଼ିବ ନାହିଁ, ସେମାନଙ୍କ ଅଭିଯୋଗ ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ହାତରୁ ନେଉଛନ୍ତି ତାଙ୍କର କ'ଣ ଅଭିଯୋଗ ରହିଛି, କ'ଣ ସେ ସମାଧାନ ଚାହୁଁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ସେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଲେଖା ନେଉଛନ୍ତି, ତାଙ୍କର ଅଭିଯୋଗ ଲେଖା ମାଧ୍ୟମରେ ନେଉଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରୁଛନ୍ତି। ସଚିବମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସରକାରୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନିଜସ୍ୱ କାମ ମଧ୍ୟ ବୁଝାଇଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେମିତି କୌଣସି ଅସୁବିଧା ନ ହେବ, ହିତାଧିକାରୀଙ୍କର କୌଣସି ଅସୁବିଧା ହେବନି, ଅଭିଯୋଗକାରୀ ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣାଣି କରାଯାଇପାରିବ, ତା ଉପରେ ନଜର ରଖାଯାଇଛି। ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେ ସମସ୍ତଙ୍କଠାରୁ ନିଜେ ହାତରେ ସେମାନଙ୍କର ଅଭିଯୋଗ ଲେଖାଯାଇଥିବା କାଗଜ ନେଇଯାଉଛନ୍ତି ଏବଂ ତା ସହିତ ଡିପାର୍ଟମେଣ୍ଟକୁ ମଧ୍ୟ ଦେଇ ଦେଉଛନ୍ତି। ଡିପାର୍ଟମେଣ୍ଟ କାହାର କେଉଁ କାମ, କିଏ କେଉଁ ସମସ୍ୟାର ସମାଧାନ କରିବ, ସିଧାସଳଖ ଅଧିକାରୀମାନଙ୍କୁ ହ୍ୟାଣ୍ଡଓଭର କରୁଛନ୍ତି ଏବଂ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପ୍ରତିଶ୍ରୁତି ବି ଦେଉଛନ୍ତି। ଏ ଗୋଟେ ସୁନ୍ଦର ଦୃଶ୍ୟ ନଜରକୁ ଆସିଛି ସମ୍ବଲପୁରରେ। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିପାଇଁ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ ହିତାଧିକାରୀମାନେ ଆସୁଥିଲେ, ଅଭିଯୋଗକାରୀମାନେ ଆସୁଥିଲେ, ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ଆସୁଥିଲେ, ବୟସ୍କ ଆସୁଥିଲେ, କିଛି ନା କିଛି ଅଭିଯୋଗ ଶୁଣାଣି କରିବା ଆଶା ନେଇକି ସେମାନେ ଆସୁଥିଲେ ଏବଂ ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥିଲା। ଏକ ତ ପଶ୍ଚିମ ଓଡ଼ିଶାରୁ ସେମାନେ ବହୁ କଷ୍ଟ ମୁଣ୍ଡେଇ ଆସୁଥିଲେ ଏବଂ ବହୁ ହଇରାଣ ହରକତ ହେଇକି ସେମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲମ୍ବା ଲାଇନରେ ରହିବା, ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା କିମ୍ବା ଅଭିଯୋଗ ନେଇକି ସେମାନେ ଦରଖାସ୍ତ ଦେବା, ଏ ପୁରା ପ୍ରୋସେସ୍ ସେମାନଙ୍କ ପାଇଁ ହେକ୍ଟିକ୍ ହେଇଯାଉଥିଲା। ଯେତେବେଳେ ନିଜେ ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ଏବଂ ତାଙ୍କ ସହିତ 11 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି, ସରକାରୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଶା ରଖୁଛନ୍ତି କି ଯେମିତି ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ଅଭିଯୋଗ ଶୁଣୁଛନ୍ତି, ସେମାନଙ୍କର ଅଭିଯୋଗର ଖୁବ୍ ଜଲ୍ଦି ସମାଧାନ ମଧ୍ୟ କରାଯିବ। ଦିବ୍ୟାଙ୍ଗମାନେ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି, ଦିବ୍ୟାଙ୍ଗ ଅଭିଯୋଗକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳାମାନେ ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ନା କିଛି ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ଦିଗରେ ବର୍ତ୍ତମାନ ସମ୍ବଲପୁର ଏହି ଜନଶୁଣାଣି କାର୍ଯ୍ୟକ୍ରମର ସିଧାସଳଖ ଆପଣ ଦୃଶ୍ୟ।